ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦାବିରେ ବାଲେଶ୍ୱର ବନ୍ଦ। ବିଜେଡି ପକ୍ଷରୁ 8 ଘଣ୍ଟିଆ ବନ୍ଦ ପାଳନ। ରାସ୍ତାରେ ଗାଡ଼ି ମଟର ଅଟକାଉଛନ୍ତି ବିଜେଡି କର୍ମୀ। ଏପଟେ ଭୁବନେଶ୍ୱରରେ ଘେରିବ ଲୋକସେବା ଭବନ। ସକାଳ 9:30 ସୁଦ୍ଧା ପହଞ୍ଚିବାକୁ କର୍ମଚାରୀଙ୍କୁ ସରକାରଙ୍କ ନିର୍ଦ୍ଦେଶ। ଫକୀରମୋହନ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ମୃତ୍ୟୁ ଘଟଣା, ରାଜସ୍ୱ ମନ୍ତ୍ରୀଙ୍କ ବୟାନ। ଦଫାରେ ହେଉଛି ପରିବର୍ତ୍ତନ। ଯିଏ ମାନସିକ ନିର୍ଯାତନା ଦେଇଥିବେ ତାଙ୍କୁ ତଦନ୍ତ ପରିସରକୁ ଅଣାଯିବ। କର୍ତ୍ତବ୍ୟରେ ଅବହେଳା କରିଥିବା ଅଧିକାରୀଙ୍କ ବିରୋଧରେ ହେଉଛି ତଥ୍ୟ ସଂଗ୍ରହ। 19 ତାରିଖ ଯାଏଁ ରାଜ୍ୟରେ ଭାରୀ ବର୍ଷା। ବିଶେଷକରି ପଶ୍ଚିମ ଓଡ଼ିଶା ପାଇଁ ପାଣିପାଗ ବିଭାଗର ସତର୍କ ସୂଚନା। ଆଜି 5 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 15 ଜିଲ୍ଲାକୁ ୟେଲୋ ଆଲର୍ଟ। କଟକ ବାଙ୍କି ଏନ୍ଏସି 11 ନମ୍ବର ୱାର୍ଡରେ ପାଗଳ ମାଙ୍କଡ଼ ଆତଙ୍କ। ସପ୍ତାହକ ଭିତରେ 7 ଜଣଙ୍କୁ କାମୁଡ଼ି କରିଛି ଲହୁଲୁହାଣ। ଘରୁ ବାହାରିବାକୁ ଡରୁଛନ୍ତି ଲୋକ। ଖୁବ୍ ଶୀଘ୍ର କାବୁ କରିବାକୁ ବନ ବିଭାଗକୁ ନିବେଦନ। ଚାଷ କରୁଛନ୍ତି ଫୁଲବାଣୀର ପୂର୍ବତନ ବିଧାୟକ। ରାଜନୀତିରୁ ଅବସର ପରେ ଚାଷକୁ ଆପଣାଇଛନ୍ତି ଅଙ୍ଗଦ କହଁର। ନିଜ ଗାଁରେ ଚାଷୀଙ୍କ ସହ ମିଶି ରୋଉଛନ୍ତି ତଳି।